ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଉତ୍କଳ ଏଜୁ ହବ୍କୁ ସ୍ୱାଗତ ପିଲେ। ଅଷ୍ଟମ ଶ୍ରେଣୀର ନୂତନ ବହି, ସେହି ଅନୁସାରେ ପ୍ରଥମ ପାଠ ତୁମର ସାମାଜିକ ବିଜ୍ଞାନର ଫାଷ୍ଟ ପାଠ ହେଉଛି ନ୍ୟାଚୁରାଲ ରିସୋର୍ସ, ମାନେ ପ୍ରାକୃତିକ ସମ୍ପଦ। ପ୍ରାକୃତିକ ସମ୍ପଦ ଜାଣିବା ଆଗରୁ ପ୍ରଥମେ ଆମକୁ କିଛି ବେସିକ୍ ଜିନିଷ କ୍ଲିୟର କରିବାକୁ ପଡ଼ିବ। ପିଲେ, ପ୍ରକୃତିରୁ ଯାହା ସବୁ ଆମର ପାଖରେ ଉପଲବ୍ଧ, ଯାହା ମଣିଷ ତିଆରି କରିନି, ସିଏ ହେଉଛି ପ୍ରାକୃତିକ ସମ୍ପଦ। କାହିଁକି? ସେସବୁ ଆମର କାମରେ ଆସେ। ଦେଖ, ପବନ, ବାୟୁ କାମରେ ଆସୁଛି, ଲ୍ୟାଣ୍ଡ ମାନେ କ'ଣ, ଭୂମି କାମରେ ଆସୁଛି, ଆଉ ତୁମର ଜଳ କାମରେ ଆସୁଛି, ସନଲାଇଟ୍ କାମରେ ଆସୁଛି, ମାନେ ସୂର୍ଯ୍ୟ ଆଲୋକ, ସବୁ କିଛି ଆମର କାମରେ ଆସୁଛି, ଯାହା ପ୍ରକୃତିରୁ ଆଗରୁ ରହିଛି, ଯାହା ଆମେ ତିଆରି କରିନାହାନ୍ତି। ସମ୍ପଦ ତାହା ଯାହା ପ୍ରାକୃତିକ ଅବସ୍ଥାରୁ ମିଳିଥାଏ। ତାକୁ ଯେତେବେଳେ ଆମେ ବ୍ୟବହାର ଉପଯୋଗୀ ବନାଉ, ସିଏ ଆମ ପାଇଁ ହେଇଯାଏ ସମ୍ବଳ। ମାନେ ସମ୍ପଦ ଆଉ ସମ୍ବଳରେ ଖାସ୍ କିଛି ଡିଫରେନ୍ସ ନାହିଁ। ଡିଫରେନ୍ସ ହେଉଛି ବ୍ୟବହାରର। ଯେତେବେଳେ ଆମର ୟୁଜ୍ରେ ଆସେ, ତାକୁ ଆମେ ସମ୍ବଳ ବୋଲି କହୁ, ମାନେ ଆହୁରି ତାକୁ କେରିଂ ଦରକାର। କିନ୍ତୁ ଆମେ ତାକୁ ଆଉ କେରିଂ କରୁ ନାହୁଁ। ଆମେ ଭବିଷ୍ୟତର ଆଗାମୀ ପିଢ଼ିର ଆଖି ଆଗରେ ରଖିକି ଆବଶ୍ୟକତାକୁ ଆମେ ତାକୁ ବ୍ୟବହାର କରୁନୁ। ଆମେ ମନ ଇଚ୍ଛା ରାଣ୍ଡମଲି ୟୁଜ୍ କରୁଛୁ, ଯାହାଦ୍ୱାରା କ'ଣ ହେଉଛି, ଦିନକୁ ଦିନ ସବୁ ଜିନିଷର ମାତ୍ରା କମି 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 ଚାଲିଛି। ଗୋଟେ ସମୟ ଏମିତି ଆସିବ, ଆଗାମୀ 50 ବର୍ଷ ପାଇଁ କୋଇଲା ଗଚ୍ଛିତ ଅଛି। ମୁଁ ଛୋଟବେଳୁ 50 ବର୍ଷ ବୋଲି ପଢ଼ୁଛି, ଏବେ ବି ଯାଏଁ 50 ବର୍ଷ ରହିଛି। କିନ୍ତୁ ବାସ୍ତବରେ ଆମର ରେଟ୍ ଅଫ୍ ସ୍ପିଡ଼, କେଉଁ ସ୍ପିଡ଼ରେ ଆମେ ୟୁଜ୍ କରୁଛୁ ତାକୁ, ସେ ଅନୁସାରେ କ'ଣ ହେବ? କମିଯିବ। ମାନେ 50 ବର୍ଷ ପାଇଁ ଏବେ ଯେଉଁ ସ୍ଥିତିରେ ଆମେ ୟୁଜ୍ କରୁଛୁ, ତାହେଲେ 50 ବର୍ଷ ଯିବ। ପପୁଲେସନ୍ ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ଦିନକୁ ଦିନ ୟୁଜ୍ ବଢ଼ୁଛି, ବ୍ୟବହାର ବଢ଼ୁଛି। ତ ଏସବୁ ଦ୍ୱାରା ଏତେ ଦିନ ପର୍ଯ୍ୟନ୍ତ ଯିବ ବୋଲି ମଧ୍ୟ କିଛି ମାନେ ନାହିଁ। ତ ପ୍ରାକୃତିକ ସମ୍ପଦ ହେଉଛି ପ୍ରକୃତିରେ ଥିବା ଜିନିଷ। ତାକୁ ଯେତେବେଳେ ଆମେ ୟୁଜ୍ କରୁ, ତାକୁ କ'ଣ କୁହାଯାଏ? ଆମର ବ୍ୟବହାରରେ ସମ୍ବଳ ବୋଲି କୁହାଯାଏ। ପିଲେ, ଆମର ଗୋଟେ ସମ୍ବଳ ପରିଣତ ହେବା ପାଇଁ ମନ ଇଚ୍ଛା ଆମେ ମାନେ ୟୁଜ୍ କରିପାରିବା ନାହିଁ। କେମିତି କ'ଣ ନା, ପ୍ରାକୃତିକ ସମ୍ବଳକୁ ଯେତେବେଳେ, ପ୍ରାକୃତିକ ସମ୍ପଦକୁ ଯେତେବେଳେ ଆମେ ସମ୍ବଳ ବୋଲି କହିବା, ସେତେବେଳେ ପ୍ରଥମ ଜିନିଷ ହେଉଛି ସବୁ ସ୍ଥାନରେ ଏକା ଭଳିଆ ତ ସମ୍ବଳ ବାଣ୍ଟି ହେଇକି ନାହିଁ। ବିଭିନ୍ନ ପ୍ରକାରର ଅଲଗା ଅଲଗା ସ୍ଥାନରେ ରହିଛି। ଦୁଇ ତିନିଟା, ଖାସ୍ କରିକି ତିନିଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ତାହେଲେ ହିଁ ସିଏ ସମ୍ବଳ ହେଇପାରିବ। କ'ଣ ନା, ପ୍ରଥମ କଥା ହେଉଛି ତାକୁ ସୁଲଭ୍ୟତା ଦରକାର, ମାନେ ଭଲ ଭାବରେ ଆମେ ତାକୁ ଉତ୍ତୋଳନ କେଉଁଠୁ କରିପାରିବା, ଯେମିତି ସହଜରେ ପହଞ୍ଚି ପାରିବା ଯାଇକି। ଆମେ ଗୋଟେ ଡିପ୍ ଗଭୀର ସମୁଦ୍ର ମଧ୍ୟରେ କିଛି ଯଦି ରହିଛି ଖଣିଜ ସମ୍ପଦ, ତାକୁ ଆମେ କେମିତି ବାହାର କରିବା? ଆମର ସେ ଟେକ୍ନୋଲୋଜି ଦରକାର। ସେ ଆମର ଆଜିର ଟେକ୍ନୋଲୋଜି ୟୁଜ୍ କରିକି ଯଦି ଆମେ ତାକୁ ଉତ୍ତୋଳନ କରିପାରୁଛନ୍ତି, ତାହେଲେ ଗୋଟେ ପଏଣ୍ଟ ହେଲା ଆମେ ତାକୁ ସମ୍ବଳ ବୋଲି କହିବା। ଖାଲି ତାହା ନୁହଁ, ସିଏ ଇକୋନୋମିକାଲି ଉପଯୁକ୍ତ ହୋଇଥିବାକୁ ପଡ଼ିବ। ମାନେ ପଇସା କ୍ଷେତ୍ରରେ ଏତେ ବି ପଇସା ଖର୍ଚ୍ଚ ହେବନି ଯେ ଆମେ ଏତେ ପଇସା ଲଗାଇଦେଲେ ଯେ ତାକୁ ବିକ୍ରି କଲାବେଳେ ଆମ ବହୁତ ଲାଭ ରଖିବାକୁ ପଡ଼ିବ ବା ବହୁତ ରେଟ୍ରେ ବିକିବାକୁ ପଡ଼ିବ, ସମସ୍ତେ ୟୁଜ୍ କରିପାରିବେନି। ତ ଆମର ବ୍ୟବହାର ଉପଯୋଗୀ ମୂଲ୍ୟ ତା'ର ଉପଯୁକ୍ତ ରହିବା ନିହାତି ଦରକାର। ଆଉ ଗୋଟେ କଥା ଆସିଲା, ସିଏ ହେଉଛି ସାଂସ୍କୃତିକ। ଧରିନିଅ ଜଙ୍ଗଲ ଭିତରେ ପେଟ୍ରୋଲିୟମ ଖଣି ଗୋଟେ ଅଛି। ଲକ୍ଷେ ଗଛ କାଟିଲା ପରେ ଆମେ ପେଟ୍ରୋଲ ଉତ୍ପାଦନ କରିବା। ଇଏ ଗୋଟେ ସାଂସ୍କୃତିକ ଢଙ୍ଗିରୁ ମଧ୍ୟ ଠିକ୍ ତ ନୁହଁ। ସାଂସ୍କୃତିକ କଥା ମଧ୍ୟ ଦେଖିବାକୁ ପଡ଼ିବ, ଯେଉଁଟାକି ସଂସ୍କୃତି ଅନୁସାରେ ଏସେପ୍ଟେବଲ୍, ମାନେ ଗ୍ରହଣଯୋଗ୍ୟ ହୋଇଥିବା ଦରକାର। ଗଛ କାଟିବା ଆଉ ପେଟ୍ରୋଲ ଇଏ କରିବା, ଉତ୍ତୋଳନ କରିବା ପାଇଁ କେତେ ଦୂର ସଠିକ୍? ଇଏ ମଧ୍ୟ ତିନିଟା ଯାକ ଜିନିଷ, ସୁଲଭତା ଦରକାର, ଅର୍ଥନୈତିକ ଉପଯୁକ୍ତତା ଦରକାର, ତା ସହିତ ସାଂସ୍କୃତିକ କଥା। ଯଦି ଆମେ ତିନିଟା ଦିଗକୁ ଦୃଷ୍ଟି ଦେବା, ତାହେଲେ ବି ଠିକ୍ଠାକ୍ ଅଛି। ଯଦି ସିଏ ହେବ ପିଲେ ସମ୍ବଳ, ତାହା ଆମ ବ୍ୟବହାରରେ ଆସିବ। ଆମେ ସମ୍ବଳକୁ ବ୍ୟବହାର ଦୃଷ୍ଟିରୁ ମଧ୍ୟ, ତାର ପ୍ରକୃତି ଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରକାରରେ ଆମେ ଭାଗ ବିଭକ୍ତ କରିପାରିବା। ଯେଉଁଠି ଆମେ ଦେଖିବା, ଆମକୁ ଯଦି ଏନର୍ଜି ଦେଉଛି କିଛି, ସିଏ ଏନର୍ଜି ଦେବା ପାଇଁ ଆମେ ସେ ସମ୍ବଳକୁ ଆମର ବ୍ୟବହାର ହିସାବରେ ଭାଗ କରିପାରିବା ଯେ ଆମକୁ ଏଠୁ ଏନର୍ଜି ମିଳୁଛି ବୋଲି, ଶକ୍ତି ମିଳୁଛି ବୋଲି। ଠିକ୍ ସେମିତି ଆମର ଡେ ଟୁ ଡେ, ପ୍ରତିଦିନ ଦୈନନ୍ଦିନ ଜୀବନରେ ବ୍ୟବହାର୍ଯ୍ୟ ସେ ପ୍ରକାରର ଭାଗ କରିପାରିବା। ଯେମିତି ଆମର ପାଣି, ପବନ, ମାଟି, ଏସବୁ ଦୈନନ୍ଦିନ ୟୁଜ୍ ହେଉଛି, ଇଏ ହେଉଛି ଗୋଟେ କ୍ୟାଟେଗୋରୀ। ଠିକ୍ ସେମିତି ଆମର ଯେମିତି ଆମେ କୌଣସି ପ୍ରକାରର ଆବଶ୍ୟକତା ମାନେ ମେଣ୍ଟାଇବା ପାଇଁ, ଯେମିତି ଆମେ ବସିବା ପାଇଁ ଚୌକିଟେ ଦରକାର, କାଠ ଆଣିଲେ ଚୌକି ୟୁଜ୍ କଲେ। ତ ତିନି କ୍ୟାଟେଗୋରୀରେ ଭାଗ କରିପାରିବା। ତାର ସୁଲଭତା ଦୃଷ୍ଟିରୁ, ମାନେ ଲଭ୍ୟତା ଦୃଷ୍ଟିରୁ ତାକୁ ଆମେ ଦୁଇ ଭାଗ କରିପାରିବା ସମ୍ବଳକୁ, ଯେମିତି ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ କ'ଣ ପିଲେ? ଯାହା ପୁନର୍ବାର ରିକ୍ରିଏସନ୍, ମାନେ ପୁନର୍ବାର ସୃଷ୍ଟି ଯାହାକୁ କରାହେଇପାରିବ। ସନଲାଇଟ୍, ଆଜି ଦିନ ସାରା ଇଏ ହେଲା, ସନଲାଇଟ୍ ୟୁଜ୍ କଲୁ, ସନ୍ଧ୍ୟା ହେଇଗଲା, କାଲିକି ପୁନର୍ବାର ୟୁଜ୍ କରିବା, ତାର କିଛି କ୍ଷତି ହେବନି। ସେ ହେଉଛି ନବୀକରଣ ଯୋଗ୍ୟ, ପୁନର୍ବାର ଆମେ ପ୍ରୟାସ ଦ୍ୱାରା ତାକୁ ରିକଭରି କରିପାରିବା। କିନ୍ତୁ ନବୀକରଣ ଅଯୋଗ୍ୟ, ନବୀକରଣ ମାନେ ନୂତନ ରୂପେ ଗଠନ କରିବା। ନବୀକରଣ, ନବୀ ମାନେ କ'ଣ? ନୂଆ, କରଣ ମାନେ ପୁନର୍ବାର ସୃଷ୍ଟି କରିବା। ନବୀକରଣ ଅଯୋଗ୍ୟ କ'ଣ ପିଲେ? ଯଦି ଆମେ ତାକୁ ଆଉ ସୃଷ୍ଟି କରିପାରିବାନି ବା ହଜାର ହଜାର ବର୍ଷ ଲାଗିଯିବ। ମଣିଷ ସଭ୍ୟତା ଆଜି ଅଛି, କାଲିକି ନଥିବ। ତ ଏତେ ସମୟରେ ଆମ ପାଇଁ ସିଏ କ'ଣ ହେଇଗଲା? ହଜାର ବର୍ଷରେ ପୁନର୍ବାର ସୃଷ୍ଟି ହେଇପାରିବ, କିନ୍ତୁ ଆମ ପାଇଁ ସିଏ ହେଇଗଲା ନବୀକରଣ ଅଯୋଗ୍ୟ। ତ ଏଇ ପ୍ରକାରର କ୍ୟାଟେଗୋରୀ ଆମେ ଭାଗ କରିପାରିବା। ଆଗାମୀ କ୍ଲାସ୍ରେ ଆମେ ନେକ୍ସଟ ଦେଖିବା କ'ଣ ସବୁ ଟପିକ୍ ରହିଛି।
Thank you.